ଦେଖିବ ସିଆଡ଼େ ପାଣି, ସେ ବାଘ ଖୁଆଡ଼ ହେଉ କି ହାତୀ। ଯାହାକୁ ନେଇ ଏବେ ଚିନ୍ତାରେ କର୍ତ୍ତୃପକ୍ଷ। କ'ଣ କରିବେ କ'ଣ ନାହିଁ ସେ ନେଇ ଚାଲିଛି ଘନାଘନ ବୈଠକ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସମଗ୍ର ରାଜ୍ୟର ଅବସ୍ଥା ବେହାଲ ହୋଇପଡ଼ିଥିବା ବେଳେ ନନ୍ଦନକାନନ ସ୍ଥିତି ମଧ୍ୟ କିଛି କମ୍ ନାହିଁ। ଗତ 2 ଦିନର ଲଗାଣ ବର୍ଷାରେ ପ୍ରାଣୀ ଉଦ୍ୟାନର ବାଘ ଖୁଆଡ଼ରେ ପାଣି ଜମି ରହିବା ସହ ଜଳହସ୍ତୀ ଖୁଆଡ଼ରେ ମଧ୍ୟ ପାଣି ପଶିଛି। ବର୍ଷା ଯୋଗୁଁ କାଞ୍ଜିଆ ହ୍ରଦର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇ ପ୍ରାଣୀ ଉଦ୍ୟାନ ପରିସରରେ ଜନ୍ତୁ ଖୁଆଡ଼ରେ ପଶୁଛି, ଯାହାଫଳରେ ପ୍ରାଣୀ ଉଦ୍ୟାନର ଜନ୍ତୁମାନଙ୍କ ପ୍ରତି ବାହାରୁ ପଶୁଥିବା ବିଷଧର ସାପ, କୀଟ ଆଦି ସରୀସୃପ ବିପଦ ସୃଷ୍ଟି କରୁଛନ୍ତି। କାଞ୍ଜିଆ ହ୍ରଦକୁ ଲାଗି ରହିଥିବା ଜଳହସ୍ତୀ ଖୁଆଡ଼ର ମଝି ପ୍ରାଚୀର ଭାଙ୍ଗି ଯାଇଛି, ଯାହାକୁ ନେଇ ନନ୍ଦନକାନନରେ 5 ଜଣିଆ ପ୍ରତିନିଧି ଦଳ ସଜାଗ ରହିଛନ୍ତି। ଅନ୍ୟପଟେ ବାଘ ଖୁଆଡ଼ରେ ମଧ୍ୟ ବର୍ଷା ଜଳ ଜମି ରହିଛି। ସେହିପରି ନନ୍ଦନକାନନରୁ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାଦ୍ୱାରା ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ନିକଟରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଆସନ୍ତାକାଲିଠୁ ପର୍ଯ୍ୟଟକମାନଙ୍କୁ ବଟାନିକାଲ ପଛପଟ ଗେଟ୍ ଦେଇ ପ୍ରବେଶ କରାଇବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।